ଆଜିଠୁ ସାରା ରାଜ୍ୟରେ ବଢିବ ବର୍ଷାର ପରିମାଣ। ଦକ୍ଷିଣ ଓଡିଶା, ଉତ୍ତର ଓଡିଶାରେ ପ୍ରବଳ ବର୍ଷାର ଅନୁମାନ କରିଛି ଆଂଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଦକ୍ଷିଣ ଓଡିଶା ଓ ତାର ଆଖପାଖ ଅଂଚଳରେ ସୃଷ୍ଟି ହୋଇଥିବା ଘୁର୍ଣ୍ଣିବଳୟର ପ୍ରଭାବ ଯୋଗୁଁ ଏହି ପୂର୍ବାନୁମାନ କରାଯାଇଛି। 5 ତାରିଖ ଦିନ ଦକ୍ଷିଣ ଉତ୍ତର ଓଡିଶାରେ ବର୍ଷା ହେବ। ସେହିପରି 6, 7 2 ଦିନ ଧରି ସାରା ରାଜ୍ୟରେ ବର୍ଷାର ପ୍ରଭାବ ରହିବ। ଦକ୍ଷିଣ ଓଡିଶାରେ ମତ୍ସ୍ୟଜୀବୀଙ୍କ ପାଇଁ ସତର୍କ ସୂଚନା ଜାରି କରାଯାଇଛି।
नेक्स्ट 24 आवर्स में अगर देखेंगे तो एक अपर एयर साइक्लोनिक सर्कुलेशन है उड़ीसा एंड नेबरहुड पे, south specially south Orissa upper level पे 7.6 kilometre above mean sea level। इसकी वजह से उड़ीसा में कुछ जगहों पे बारिश अभी हो सकती है और 6 तारीख से बारिश का थोड़ा सा बढ़ने का चांसेस है। तो इसको देखते हुए हमने 6 तारीख से हैवी रेनफॉल की वार्निंग इशू की है।
ତ ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ। ଶୁଭଲକ୍ଷ୍ମୀ, କୋଉ କୋଉ ଜିଲ୍ଲାକୁ ମୁଖ୍ୟତଃ ପ୍ରଭାବିତ କରିବ ବର୍ଷା ଏବଂ କ'ଣ କହୁଛି ପାଣିପାଗ ବିଭାଗର ଅପଡେଟ୍?
ଦେଖନ୍ତୁ, ଦକ୍ଷିଣ ଓଡିଶା ଓ ଏହାର ଆଖପାଖ ଅଞ୍ଚଳରେ ଯେଉଁ ଘୁର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଏହା ପ୍ରଭାବରେ ଆଗାମୀ 24 ଘଣ୍ଟା ଭିତରେ ରାଜ୍ୟର କେତେକ ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ତେବେ 6 ତାରିଖରୁ ବର୍ଷାର ପରିମାଣ ବଢ଼ିବ ବୋଲି ଯାହା ପାଣିପାଗ ବିଭାଗ ସୂଚନା ଦେଇଛି। କାରଣ 6 ତାରିଖ ବେଳକୁ ପୁଣି ଗୋଟିଏ ଘୁର୍ଣ୍ଣିବଳୟ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓ ପଶ୍ଚିମବଙ୍ଗ ନିକଟରେ ହେବାର ସମ୍ଭାବନା ରହିଛି, ଯାହା ପ୍ରଭାବରେ ଓଡ଼ିଶା ଉପରେ ତାର ପ୍ରଭାବ ପଡ଼ିବ ଆଉ ଯାହାଫଳରେ କି ବର୍ଷାର ପରିମାଣ ବଢ଼ିବ ବୋଲି ଯାହା ସୂଚନା ଦେଇଛି ପାଣିପାଗ ବିଭାଗ। କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଅନ୍ୟପଟେ ମତ୍ସ୍ୟଜୀବୀଙ୍କୁ ସତର୍କ ସୂଚନା ମଧ୍ୟ ଦିଆଯାଇଛି। ଯେହେତୁ ବର୍ଷାର ପରିମାଣ ଅଧିକ ରହିଛି, ତା ସହିତ ସମୁଦ୍ର ମଧ୍ୟ ଅଶାନ୍ତ ରହୁଛି, ସେଥିପାଇଁ ସମୁଦ୍ରକୁ ଯିବା ସମୟରେ ସତର୍କତା ଅବଲମ୍ବନ ପାଇଁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ ଦିଆଯାଇଛି। ଯଦି ଦେଖିବା ଆମେ ଗତ 24 ଘଣ୍ଟା ଭିତରେ ଟେନ୍ସାରେ ସର୍ବାଧିକ 60 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। କାରଣ ବର୍ତ୍ତମାନ ଯଦି ଦେଖିବା ରାଜ୍ୟର ବର୍ଷାର ପରିମାଣ କାଁ ଭାଁ କେଉଁଠି ବର୍ଷା ଲାଗି ରହିଛି, କେଉଁଠି ଅଧିକ ହେଉଛି ତ କେଉଁଠି କମ୍ ବର୍ଷା ହେଉଛି। କାରଣ ଯେତେବେଳେ ଜୁନ୍ 8 ତାରିଖରେ ମୌସୁମୀ ଓଡ଼ିଶା ଛୁଇଁଥିଲା, ତାପରେ ମୌସୁମୀ ସମ୍ପୂର୍ଣ୍ଣ ରୂପେ ଗାୟବ ହୋଇଯାଇଥିଲା। ଏବେ ପୁଣି ଥରେ ଯେତେବେଳେ ମୌସୁମୀ ସକ୍ରିୟ ହୋଇଛି, ତଥାପି ଭାରୀ ବର୍ଷା ବର୍ତ୍ତମାନ ସୁଦ୍ଧା ଦେଖିବାକୁ ମିଳିନାହିଁ। କାରଣ କେତେ କାଁ ଭାଁ କିଛି ସ୍ଥାନରେ ବର୍ଷା ଲାଗି ରହିଛି। ତେବେ ଆଶା କରାଯାଉଛି ଯେଉଁ 6 ତାରିଖରୁ ପୁଣି ଗୋଟେ ଘୂର୍ଣ୍ଣିବଳୟ ରହିଛି ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ, ତ ତା ପ୍ରଭାବରେ ବର୍ଷାର ପରିମାଣ ଅଧିକ ରହିବ ଆଉ 7 ତାରିଖରୁ ସାରା ରାଜ୍ୟରେ ବର୍ଷା ସମ୍ଭାବନା ରହିଛି। ଏଇଭଳି ବର୍ଷା ଯଦି ଆମେ ଦେଖିବା 10 ତାରିଖ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବ ବୋଲି ଯାହା ପାଣିପାଗ ବିଭାଗ ସୂଚନା ଦେଇଛି। ତ ମୋଟାମୋଟି ଆମେ ଯଦି ଦେଖିବା ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ଯେତେ ପରିମାଣ ଯେଉଁ ପ୍ରାୟ ଯଦି ଦେଖିବାକୁ ଗଲେ 20ରୁ 25% ବର୍ଷା ସ୍ୱାଭାବିକ ଠାରୁ କମ୍ ରହିଛି। ତ ଏଇ ଯେଉଁ ବର୍ଷା ହେବ, ଘୂର୍ଣ୍ଣିବଳୟ ଜନିତ ଯେଉଁ ବର୍ଷା ହେଉଛି, ତା ଫଳରେ ଯେଉଁ ବର୍ଷାର ପରିମାଣ କମ୍ ରହିଛି, ସ୍ୱାଭାବିକ ଠାରୁ କମ୍ ରହିଛି, ତାହା ପୂରଣ ହେବ ବୋଲି ଯାହା ଆଶା କରାଯାଉଛି, ଯାହା ପାଣିପାଗ ବିଭାଗ ମଧ୍ୟ ପୂର୍ବାନୁମାନ କରିଛି। ଶକ୍ତି ସାଇ।
ଧନ୍ୟବାଦ ଶୁଭଲକ୍ଷ୍ମୀ ସୂଚନା ପାଇଁ। ଶୁଭଲକ୍ଷ୍ମୀ ବଳ ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ କି ଆଜିଠାରୁ ଆରମ୍ଭ ହୋଇଯାଉଛି ଏବଂ ଯାହାର ପ୍ରଭାବ କେବଳ ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ରହିବ ଯଦିଓ, କିନ୍ତୁ ଆସନ୍ତାକାଲିଠାରୁ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଯାହାର ପ୍ରଭାବରେ ସାରା ରାଜ୍ୟରେ ବର୍ଷାର ପ୍ରକୋପ ଜାରି ରହିବ ଏବଂ କେତେକ ସ୍ଥାନରେ ତ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି।